ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା ଆର.ଆଇ. ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଓ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ତରଫରୁ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ସାରା ରାଜ୍ୟରୁ ମେଧାବୀମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ଦେବା ସହ ପରୀକ୍ଷାକୁ ବାତିଲ କରିବା ଦାବିରେ ଆଡମିଟ୍ କାର୍ଡକୁ ପୋଡ଼ି ଓ ଡଙ୍ଗା କରି ଭସାଇ ପ୍ରତିବାଦ ମଧ୍ୟ କରିଛନ୍ତି। ଏ ଘଟଣାରେ ଦୃଷ୍ଟି ଦେବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ମଧ୍ୟ ଅନୁରୋଧ ପତ୍ର ପ୍ରେରଣ କରିଛନ୍ତି। ଏହାପରେ ଅକ୍ଟୋବର 17 ତାରିଖରେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ପରୀକ୍ଷାରେ ଯେଉଁ ଅଭିଯୋଗ ଆସିଛି, ତାକୁ ଗୁରୁତର ସହ ନିଆଯାଇଛି ଓ ସରକାରୀ ତର୍ଜମା କରି ଅତିଶୀଘ୍ର ସମୁଚିତ ନିଷ୍ପତ୍ତି ନେବେ ବୋଲି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୋକ୍ତି ନ ଆସିବାରୁ ସାରା ରାଜ୍ୟରେ ମେଧାବୀମାନେ ମଶାଲ ମାର୍ଚ୍ଚ କରି ବିରୋଧ ପ୍ରଦର୍ଶନ କରିବା ସହ ଶୀଘ୍ର ନିଷ୍ପତ୍ତି ନ ନେଲେ ମହାସଂଗ୍ରାମର ଚେତାବନୀ ଦେଇଥିଲେ। ଦାବି ପୂରଣ ନ ହେଲେ ଲୋୟର ପିଏମ୍ଜିଠାରେ ଶାନ୍ତିପୂର୍ଣ୍ଣ ଭାବେ ମହାସଂଗ୍ରାମ ଚାଲିବ। ଏହି ଆନ୍ଦୋଳନରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ ଯୋଗଦେବେ। ଦୁର୍ନୀତିକୁ ବିରୋଧ କରି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ସହ ବହୁ ମାତ୍ରାରେ ଯୋଗଦେବାକୁ ଆହ୍ୱାନ କରାଯାଇଛି। ଆନ୍ଦୋଳନ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭୁବନେଶ୍ୱର ଡିସିପିଙ୍କୁ ଜଣାଇ ଦିଆଯାଇଛି।
ବିଭୂତିଭୂଷଣ ମହାପାତ୍ର, ଆବାହକ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ।
କ'ଣ କହିବେ, ଆଜି ଏଇ ଯେଉଁ ଆପଣ ରାଜରାସ୍ତାରେ ହରତାଳ କରୁଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ରାଜ୍ୟରେ ଆର.ଆଇ. ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ହେଇଛି, ଦୁର୍ନୀତି ହେଇଛି, ମେଧାବୀମାନେ ଦାବି କରୁଛନ୍ତି ତୁରନ୍ତ ପରୀକ୍ଷାକୁ ବାତିଲ କରାଯାଉ। ଯଦି ପରୀକ୍ଷାକୁ ବାତିଲ କରା ନଯାଏ, ସାରା ରାଜ୍ୟରେ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି ତାକୁ ଆହୁରି ତୀବ୍ରତର କରାଯିବ। ଆପଣ ଦେଖିବେ, ସରକାର ପ୍ରମାଣିତ କରିଛନ୍ତି ମୌନ ରହିକି। ଦୀର୍ଘ ମାସେ ହେବ ଆନ୍ଦୋଳନ ଚାଲିଛି, ସରକାର ପଦକ୍ଷେପ କହୁନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଚାକିରି ବିକ୍ରି ପାଇଁ ମସୁଦା ହେଇଥିଲା, ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ହେଇଥିଲା ଏବଂ ଆମେ ଦାବି କରୁଛୁ ବର୍ତ୍ତମାନ ଆପଣ ଆର.ଆଇ. ଏକ୍ଜାମ୍ ଯେଉଁ ଅନିୟମିତତା ହେଇଛି ତାକୁ ଆପଣ ତୁରନ୍ତ ବାତିଲ କରନ୍ତୁ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ। ନଚେତ୍ ଏ ଯେଉଁ ଲକ୍ଷ ଲକ୍ଷ ମେଧାବୀ ଅଛନ୍ତି ତାଙ୍କ ଭବିଷ୍ୟତ ସହ ଖେଳ ଖେଳିବା ପାଇଁ ଯଦି ସରକାର ଚେଷ୍ଟା କରନ୍ତି, ତାହେଲେ ମେଧାବୀମାନେ ମଧ୍ୟ ସରକାର ଭବିଷ୍ୟତ ସହ ଖେଳ ଖେଳିଦେବେ। ଧନ୍ୟବାଦ।
ପ୍ରିୟଙ୍କା ବେହେରା।
କ'ଣ ପାଇଁ ଆପଣ ଆଜି ଆସି ରାଜରାସ୍ତାରେ ବସିଛନ୍ତି?
ଦେଖନ୍ତୁ, ଆମର ଏକ୍ଜାମର ଦୁର୍ନୀତି ହେଇଛି। ମୁଁ ବି ଯେଉଁ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇଥିଲି, ସେ ଏକ୍ଜାମ୍ ହଲ୍ରେ ମୁଁ ନିଜେ ଫିଲ୍ କରିଛି ଏଇଠି କରପସନ୍ ହେଉଛି ବୋଲି।
କ'ଣ କରପସନ୍ ଆପଣ ଫିଲ୍ କଲେ?
ଦେଖନ୍ତୁ, ସେଇଟା ଗୋଟେ ସେଇଟା ଗୋଟେ ଏକ୍ଜାମ୍ ସେଣ୍ଟର ଭଳି ଲାଗୁନଥିଲା। ସେଇଟା ଗୋଟେ ନୂଆ ବିଲ୍ଡିଂ ତିଆରି ଥିଲା, ସେ ବିଲ୍ଡିଂ ପ୍ଲାଷ୍ଟର ବି ହେଇନଥିଲା, ସେଇଠି ନେଇ ଆମ ଏକ୍ଜାମ୍ କରିଛନ୍ତି। ଆଉ ସେଇଠି ମାଉସ୍ ବି ମୋର ଚାଲୁନଥିଲା, ବହୁତ ସ୍ଲୋ ଥିଲା। ମୋ ଏକ୍ଜାମ୍ କୋଶ୍ଚିନ୍ ବି ଛାଡ଼ି ଆସିଛି। ଯେଉଁ କୋଶ୍ଚିନ୍ ଆସୁଥିଲା ସେଇ କୋଶ୍ଚିନ୍ ଟାଇମ୍ ବି ହେଲାନି, ମୁଁ ଛାଡ଼ିକି ଆସିଛି, କାରଣ ମୋ ମାଉସ୍ ଚାଲୁନଥିଲା। ତ ମୁଁ ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିଛି। ତ ଏକ୍ଜାମ୍ ନିହାତି ଆମର ବାତିଲ କରାଯାଉ, ପୁଣି ନେକ୍ସଟ ଏକ୍ଜାମ୍ କରାଯାଉ।
ଆପଣଙ୍କ ସମସ୍ୟା ପାଇଁ ଆପଣ ଚାହୁଁଛନ୍ତି ପରୀକ୍ଷା ବାତିଲ କରିବା ପାଇଁ ନା ଦୁର୍ନୀତି କୋଉଠି?
ମୋ ସମସ୍ୟା ନା, ଏଇଟା ସବୁ ପିଲା ସମସ୍ୟା।
ଦୁର୍ନୀତି କୋଉଠି? ସବୁ ପିଲା ସେଇ ସମସ୍ୟା।
ସବୁ ପିଲା ସମସ୍ୟା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଇ ସମସ୍ୟାକୁ। ତ ସେଇଥିପାଇଁ ସବୁ ପିଲାଙ୍କ ପାଇଁ ଏକ୍ଜାମ୍ ବାତିଲ କର। ଦେଖନ୍ତୁ, ଆମେ ସକାଳ 8ଟାରୁ ଆସି ଲାଇବ୍ରେରୀରେ ବସିକି ପାଠ ପଢ଼ିବା କଥା, କିନ୍ତୁ ଏଇଠି ଆସି ଆମେ ପ୍ରୋଟେଷ୍ଟ କରୁଛୁ। ତ ଆମର ଟାଇମ୍ ବର୍ବାଦ ହେଉଛି ନା ନାହିଁ? ତ ଏଇଟା ସରକାର ଶୁଣିବା କଥା ନା ନାହିଁ? ବାରମ୍ବାର ଲୋକ ପିଲାମାନେ ଆସି ପ୍ରୋଟେଷ୍ଟ କରୁଛନ୍ତି, ତଥାପି ସରକାର ଆମ କଥା ଶୁଣୁନାହାନ୍ତି ଟୋଟାଲି।
କ'ଣ ନିବେଦନ ରଖିବେ ସରକାରଙ୍କ ପାଖରେ?
ସରକାରଙ୍କୁ ଆମେ ନିବେଦନ କରୁଛୁ, ସେମାନେ ପୁଣି ଏକ୍ଜାମ୍ ବାତିଲ କରାଯାଉ, ବାତିଲ କରି ପୁଣି ଏକ୍ଜାମ୍ କରାଯାଉ, ଅଫଲାଇନ୍ରେ ଏକ୍ଜାମ୍ କରାଯାଉ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।